ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳର ମୋର ସବୁ କାମ ସରିଗଲାଣି, ରୋଷେଇବାସ ବି ସରିଗଲାଣି। ଆଉ ଇଏ ଖାଇକି ଅଫିସ୍ ବି ପଳେଇଲାଣି। ମୋ ଝିଅକୁ ବସିକି ଏବେ ପାଠ ପଢ଼ଉଛି। ସେଇଠି ବସିକି ତାର ପଢ଼ୁଛି। ତାର ଏକ୍ଜାମ୍ ଅଛି, ସେଥିପାଇଁ ସେ ବସିକି ପଢ଼ୁଛି। ଆଉ ଅଳ୍ପ ଦିନ ପରେ ଏକ୍ଜାମ୍ ଅଛି ତାର, ଫେବୃଆରୀରେ ଏକ୍ଜାମ୍ ଅଛି। ବସିକି ତାର ଏଇଠି ପଢ଼ୁଛି। ପଢ଼ୁଛି କମ୍, ବକର ବକର ହେଉଛି ବେଶୀ। ନା ମାମା? ନା ମାମା, ଟିକେ ଅନା ତ ଏପଟକୁ।
ନା।
ହଁ, ମୁଁ ଏବେ ୱାସିଂ ମେସିନରେ କପଡ଼ା ଲଗେଇଛି, ମାନେ ସଫା କରିବା ପାଇଁ କପଡ଼ା ପକେଇଛି। ଆଉ 2-4 ଦିନ ହେଲାଣି ତ ଖରା ହେଉନଥିଲା, ଆଉ ବର୍ଷା ପାଗ କରିଥିଲା, ବର୍ଷା ବି ହେଉଥିଲା। ତ ସେଇଥିପାଇଁ ବହୁତ ସାରା ଲୁଗା ହେଇଯାଇଥିଲା, ଯେଉଁଟା ସଫା କରିନଥିଲି। ଏବେ ୱାସିଂ ମେସିନ୍ ଚଲେଇଛି, ଲୁଗା ପକେଇଛି, ସଫା ହେବ। ସଫା ହେଲେ ନେଇକି ଛାତ ଉପରେ ଶୁଖେଇକି ତାପରେ ଆକୁ ଗାଧେଇବି। ଲଞ୍ଚରେ ଅଛି ଆମର ଭାତ। ଏଠି ଅମୃତଭଣ୍ଡା, ଆଳୁ ଆଉ ବୁଟ ଡାଲି ଦେଇକି ତରକାରୀ କରିଛି। ଏଠି ପାଳଙ୍ଗ ପନିର ବନେଇଛି। ଆଉ ଏଠି ଭାତ, ଏଠି ଆଚାର, ଟିକେ ଲୁଣ, ଏ ପାମ୍ପଡ଼ ଛାଣିବି। ପାମ୍ପଡ଼ ଛାଣିଲେ ହେଇଗଲା। ଆ ମାମା, ଖାଇବା। କାହାକୁ ଅମୃତଭଣ୍ଡା, ଆଳୁ ଆଉ ବୁଟ ଡାଲି ତରକାରୀ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ କହିବେ। ମୋତେ କିନ୍ତୁ ବହୁତ ଭଲ ଲାଗେ।
ମତେ ବି।
ମୋତେ ସବୁ ଭଲ ଲାଗେ। ତାର ଫେଭରେଟ୍ ହେଲା ପାଳଙ୍ଗ ଶାଗ, ସେ ବହୁତ ଭଲ ପାଏ।
ପାଲଙ୍ଗ ପନିର।
ପାଳଙ୍ଗ ଶାଗ ତରକାରୀ କଲେ ବି ସେ ଖାଇବାକୁ ଭଲ ପାଏ, ଆଉ ଏମିତି ପନିର ପକେଇକି ପାଳଙ୍ଗ ପନିର ବନେଇଲେ ବି ସେ ଭଲ ପାଏ ଖାଇବା ପାଇଁ। ପାମ୍ପଡ଼। ଇଭିନିଂ ଏଭ୍ରିୱାନ୍। ଆଉ ସନ୍ଧ୍ୟାବେଳେ ମୁଁ ଛାତକୁ ଆସିଛି ଟିକେ ବୁଲିବା ପାଇଁ। ଆଉ ଲୁଗାପଟା ଶୁଖେଇଥିଲି, ଲୁଗାପଟା ବି ତୋଳିନି, ଲୁଗାପଟା ନେବି। ଦୌଡ଼ନି, ପଡ଼ିଲେ ଆଣ୍ଠୁ ଛିଣ୍ଡିଯିବ। ଲଞ୍ଚ ପରେ ବ୍ଲଗ୍ ବନେଇଥାନ୍ତି, ଯେହେତୁ ଟିକେ ମନ ଟିକେ ଖରାପ ହେଇଗଲା, ସେଥିପାଇଁ ଆଉ ବ୍ଲଗ୍ ବନେଇଲିନି। ମନ ଏଇଥିପାଇଁ ଖରାପ ହେଲା କି ମୋ କାକୁଙ୍କର ଦେହ ଭଲ ନାହିଁ। ଦେହ ଭଲ ନାହିଁ ମାନେ କ'ଣ, 7-8 ମାସ ହେଲାଣି ତାଙ୍କ ଦେହ ଖରାପ ହିଁ ଥିଲା। ତାଙ୍କୁ କୋଭିଡ଼ ହେଇଥିଲା। କୋଭିଡ଼ ପରଠାରୁ ତାଙ୍କ ଦେହ ଖରାପ ମାନେ ଖରାପ ହେଇଥିଲା, ତାଙ୍କ ଲଙ୍ଗସରେ ଇନଫେକ୍ସନ୍ ହେଇଥିଲା। ତ ସେଇ ଇନଫେକ୍ସନ୍ଟା ଏବେ ବହୁତ ବଢ଼ିଯାଇଛି। ଡକ୍ଟର ପାଖକୁ ଆସିଥିଲେ ଚେକଅପ୍ କରିବା ପାଇଁ, ଡକ୍ଟର ତାଙ୍କୁ ଆଡ଼ମିଟ୍ କଲା। ଆଜି ଚେକଅପ୍ କରିବା ପାଇଁ ଆସିଥିଲେ, ସେମାନେ କିଛି ପ୍ରିପେୟାର ହେଇକି ଆସିନଥିଲେ କି ଆଡ଼ମିଟ୍ ହେବେ ବୋଲି, କିନ୍ତୁ ଡକ୍ଟର ତାଙ୍କୁ କହିଲା କି ଇନଫେକ୍ସନ୍ଟା ବହୁତ ବଢ଼ିଯାଇଛି, ଆଡ଼ମିଟ୍ କରିବାକୁ ପଡ଼ିବ। ସେ ଆଜି ଆଡ଼ମିଟ୍ ହେଇଛନ୍ତି। ତ ସେ ଖବରଟା ଶୁଣିଲା ପରଠୁ ଆଉ ମନ ଭଲ ଲାଗୁନି, ଦେଖିବାକୁ ଇଚ୍ଛା ହେଉଛି ତାଙ୍କୁ। ଆମର ପ୍ଲାନ୍ ଥିଲା କି ମୋ ଝିଅର ଏକ୍ଜାମ୍ ସରିଲା ପରେ ମୁଁ ଯାଇଥାନ୍ତି ଆମ ଘରକୁ, 15 ଦିନ ରହିକି ଆସିଥାନ୍ତି, କିନ୍ତୁ ତାର ଏକ୍ଜାମ୍ ଅଛି ଫେବୃଆରୀରେ। ଆଉ ଏବେ ଯେହେତୁ ସେ ହସ୍ପିଟାଲ ଆଡ଼ମିଟ୍ ହେଲାଣି, ଆଉ ଲେଟ୍ କଲେ ଆଉ ଭଲ ଲାଗୁନି, ଇଚ୍ଛା ହେଉନି, କୌଣସି ଜିନିଷରେ ମନ ଲାଗୁନି। ତ ସେଇଥିପାଇଁ ଆମେ କାଲି ଯିବୁ। ଇଏ ତ ଯିବେନି, ୟାଙ୍କୁ ଅଫିସରୁ ଛୁଟି ମିଳିବନି, ହଠାତ୍ ଏମିତି ଛୁଟି ମିଳିବନି। ଆଉ ଆମର ଟିକଟ ଇଏ କରିଦେଇଛନ୍ତି, କାଲି ଆମେ ମା ଝିଅ 2 ଜଣ ମିଶିକି ଯିବୁ। ସେ କଟକରେ ଆଡ଼ମିଟ୍ ହେଇଛନ୍ତି। ମିଶିକି ମୁଁ ଭୁବନେଶ୍ୱର ଯିବି। ଭୁବନେଶ୍ୱରରୁ ମୋ ଭଉଣୀମାନଙ୍କ ସହିତ, ମୋ ମଝିଆ ଭଉଣୀ, ସାନ ଭଉଣୀ 2 ଜଣ ଭୁବନେଶ୍ୱର ରହୁଛନ୍ତି, ତାଙ୍କ ସହିତ ଆମେ ତିନି ଭଉଣୀ ମିଶିକି ଯିବୁ। ଆଉ କାଲି ଫାର୍ଷ୍ଟ ଟାଇମ୍, ମାନେ ମ୍ୟାରେଜ୍ ପରେ ମୁଁ ଫାର୍ଷ୍ଟ ଟାଇମ୍ ମୋ ଝିଅକୁ ନେଇକି ଏକା ଯାଉଛି। କେବେ ବି ମାନେ ମ୍ୟାରେଜ୍ ପରେ କେବେ ବି ମୁଁ ଇଏ ମୋତେ ଏକା ଛାଡ଼ି ନାହାନ୍ତି, କିନ୍ତୁ ଏବେ ଏମିତି ସିଚୁଏସନ୍ ହେଇଛି କି ଆଉ ଯିବାକୁ ତ ପଡ଼ିବ। ଆଉ ତାଙ୍କର ବି ଅଫିସରେ ଏବେ କାମ ଟିକେ ପ୍ରେସର୍ ଅଛି, ସେ ଯାଇପାରିବେନି। ତ ଆମେ ମା ଝିଅ ଯିବୁ।
ତାଙ୍କୁ ଟିକେ ଦେଖିକି ଆସିବୁ। ଆଉ ଏମିତି ତ କିଛି ପ୍ଲାନ୍ ନଥିଲା ଯିବୁ, ହଠାତ୍ ଯେହେତୁ ପ୍ଲାନ୍ ହେଲା ତ ଡ୍ରେସ୍ ପଟା ଏମିତି ଅଳ୍ପ କିଛି ସଫା କରିଛି, ବେଶୀ ସଫା କରିନି। ଆଉ ଯାଉଛି ଏବେ ପ୍ୟାକିଂ କରିବି। ପ୍ୟାକିଂ କଲେ କାଲି 10ଟାରେ ଟ୍ରେନ୍ ଅଛି, ରୋଷେଇବାସ ସାରିକି ମୋତେ ଯିବାକୁ ପଡ଼ିବ। ଏଭ୍ରିୱାନ୍, ଏବେ ସକାଳ 8:45 ହେଇଛି। ଆମ 10ଟା 5ରେ ଟ୍ରେନ୍ ଅଛି। ତ ମୋର ସବୁ ବ୍ୟାଗ୍ ଫ୍ୟାଗ୍ ଏଇଠି ସବୁ ବ୍ୟାଗ୍ ପ୍ୟାକିଂ କରିକି ବି ରଖିଦେଇଛି। ଆଉ କାମ ବି ମୋର ସରିଗଲାଣି, ରୁଟି ତରକାରୀ କରିଦେଇଛି। ସେ ତାଙ୍କର ଖାଇକି ଏଇଠି ଟିକେ ପାଖକୁ କାମରେ ଯାଇଛନ୍ତି। ଆମ ଝିଅ ଏଠି ବ୍ରସ୍ ଫ୍ରସ୍ କରିକି ଖାଇ ପିଇ ସାରିଛି। ଖାଲି ତାର ସେ ଡ୍ରେସ୍ ଚେଞ୍ଜ କରିବ, ତାକୁ ଡ୍ରେସ୍ ପିନ୍ଧେଇବି। ମୁଁ ପୂଜା କରିସାରିଲା ପରେ ତାକୁ ପିନ୍ଧେଇବି, ମୁଁ ଗାଧେଇବି, ତାପରେ ଆମେ ବାହାରିବୁ। ଆଉ ଏଇଠୁ 9, 9:30ରେ ବାହାରିବୁ। ଆମ ଷ୍ଟେସନ ଏଇଠୁ ଲାଗିବ 15-20 ମିନିଟ୍ ପହଞ୍ଚିବା ପାଇଁ, 10-15 ମିନିଟ୍ ଲାଗିବ। ତାପରେ ଟ୍ରେନରେ ବସିଲେ ଆପଣମାନଙ୍କ ସହିତ କଥା ହେବି। ଟିକେ ନର୍ଭସ୍ ଲାଗୁଛି, ଫାର୍ଷ୍ଟ ଟାଇମ୍ ଯାଉଛି। ଫାର୍ଷ୍ଟ ଟାଇମ୍ ମାନେ ଯାଉଛି ମାନେ କ'ଣ, ମ୍ୟାରେଜ୍ ପୂର୍ବରୁ ଯାଇଛି, କିନ୍ତୁ କେବେ ଝିଅକୁ ଧରିକି ଏକା ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି।